ନିରାଶ ହେଲା କଟକ, ବାରବାଟୀରେ ହାରିଗଲା ଭାରତ। ବାରବାଟୀ ଟି-20ରେ ଲଢ଼େଇ ସତ୍ତ୍ୱେ 4 ୱିକେଟ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଛି ଟିମ ଇଣ୍ଡିଆ। ଟି-20 ମ୍ୟାଚ୍ରେ ସଂଘର୍ଷ ସତ୍ତ୍ୱେ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ହେନରିକ୍ କ୍ଲାସେନଙ୍କ ବିସ୍ଫୋରକ 81 ରନ୍ ବଳରେ ଏହି ମ୍ୟାଚ୍କୁ ଜିତି ନେଇଛି ଭ୍ରମଣକାରୀ ଦଳ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିଥିଲା ଭାରତ। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 40 ରନ୍ କରିଥିବା ବେଳେ ଇଶାନ କିଶନ 34 ଏବଂ ଦିନେଶ କାର୍ତ୍ତିକ 30 ରନ୍ରେ ଅପରାଜିତ ରହିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ 149 ରନ୍ର ବିଜୟ ଲକ୍ଷ୍ୟ ସହଜ ମନେ ହେଉଥିଲେ ମଧ୍ୟ ପ୍ରଥମରୁ ଭାରତ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲା। ପ୍ରଥମ ଓଭରରେ ଦକ୍ଷିଣ ଆଫ୍ରିକାର ଦୁଇଟି ୱିକେଟ୍ ଦଖଲ କରିଥିବା ଭୁବନେଶ୍ୱର କୁମାର ମ୍ୟାଚ୍ରେ ମାତ୍ର 13 ରନ୍ ବ୍ୟୟ କରି 4 ୱିକେଟ୍ ହାସଲ କରିଥିଲେ। ଶେଷ ପର୍ଯ୍ୟନ୍ତ ଭାରତ ଲଢ଼େଇ କରିଥିଲେ ମଧ୍ୟ କ୍ଲାସେନଙ୍କ 46 ବଲ୍ରେ 81 ରନ୍ର ଦମଦାର ଇନିଂସ ବଳରେ ମ୍ୟାଚ୍ରେ ବିଜୟୀ ହୋଇଥିଲା ଭ୍ରମଣକାରୀ ଦଳ। କଟକର ବାରବାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ଜିତି ଦକ୍ଷିଣ ଆଫ୍ରିକା ଦଳ 2-0ରେ ଆଗୁଆ ରହିଥିବା ବେଳେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିବ। Bureau report, Odisha Bhaskar.